ନିଜେ ବନ୍ଦୀ ହୋଇ ଅନ୍ୟକୁ ଦେଉଥିଲେ ସେ ମୁକ୍ତିର ଆସ୍ୱାଦ। ନିଜେ ପତିତ ହୋଇ ସେ ହେଉଥିଲେ ପତିତ ପାବନ। ନିଜେ ଜଳି ସେ ଜାଳୁଥିଲେ ମୁକ୍ତିର ଆଲୋକ, ଆଉ ନିଜେ ମରି ଅନ୍ୟକୁ ବୁଝାଉଥିଲେ ଜୀବନର ଅର୍ଥ। ତେଣୁ ସେଇଥିପାଇଁ ସେ ତ ଉତ୍କଳର ମଣି, ସେବା, ସମର୍ପଣ, ତ୍ୟାଗ ଓ ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକ। ଓଡ଼ିଶାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେତୋଟି ପ୍ରତିମୂର୍ତ୍ତି ରହିଛି, ସବୁଠୁ ଉଚ୍ଚତମ ପ୍ରତିମୂର୍ତ୍ତି ରହିଛି ତାଙ୍କ ଗ୍ରାମରେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। କିନ୍ତୁ ତାକୁ ଯିଏ ତିଆରିଛନ୍ତି, ଯାହାଙ୍କର ହାତ ସେଥିରେ ଲାଗିଛି, ସେ ହେଉଛନ୍ତି ଜୟନ୍ତ କୁମାର ଦାସ, ଯିଏ ହେଉଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ। ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏ ଯେଉଁ ଉଦ୍ୟମ କରିଥିଲେ ଏବଂ ସେ ଯେଉଁ କାରୁକାର୍ଯ୍ୟ କରିବା ପାଇଁ ତାଙ୍କୁ କେତେ ଦିନ ସମୟ ଲାଗିଥିଲା ଏବଂ କ'ଣ କ'ଣ ଉପକରଣ ବ୍ୟବହାର ହୋଇଛି। ଆଖି ଝଲସିଲା ଭଳି ମଧ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏ ଯେଉଁ ରହିଛି ପ୍ରତିମୂର୍ତ୍ତି, ତା ମଧ୍ୟ ବିଶେଷ ଭାବରେ ଶୋଭନୀୟ ହୋଇଛି। ସାର୍, ସ୍ୱାଗତମ କାର୍ଯ୍ୟକ୍ରମକୁ।
ନମସ୍ତେ।
ଯେ କେମିତି ଥିଲା ଉଦ୍ୟମ, କେତେ ଜଣ କାରିଗର ଲାଗିଥିଲେ ଏବଂ କେତେ ଦିନ ଲାଗିଥିଲା ସମୟ ଆପଣଙ୍କୁ?
ନା, ଇଏ ପ୍ରତ୍ୟେକ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ତାର ଗୋଟେ ଧାରା ଅଛି, ସୋପାନ ଅଛି। ପ୍ରତିମୂର୍ତ୍ତି କରିବା ପୂର୍ବରୁ ଆମେ ଚାରୋଟି ସୋପାନ ଦେଇ ଯାଉ। ଗୋଟିଏ ମାଟି, ପ୍ଲାଷ୍ଟର, ୱାକ୍ସ ଆଣ୍ଡ ବ୍ରୋଞ୍ଜ। ଏଇଟା ହେଲା ଚାରିଟା ସୋପାନ, ନହେଲେ ବ୍ରୋଞ୍ଜ ହେଇପାରିବ ନାହିଁ। ତେଣୁ ପ୍ରଥମେ ଆମେ ଯେକୌଣସି ଦାୟିତ୍ୱରେ ଯେକୌଣସି ପ୍ରତିମୂର୍ତ୍ତି ତିଆରି କରିବାକୁ ଯାଉ, ତେଣୁ ପ୍ରଥମେ ଯେଉଁ ତାଙ୍କର ଡିଟେଲ ଫଟୋଗ୍ରାଫ୍ସ ହେଉ ବା ତାଙ୍କର ଯେଉଁମାନେ ଆମକୁ ବରାଦ ଦେଇଥାନ୍ତି, ସେମାନଙ୍କର ଚିନ୍ତାଧାରା ଅନୁସାରେ ଆମେ ପ୍ରତିମୂର୍ତ୍ତିଟାକୁ ଆରମ୍ଭ କରୁ। ଏବଂ ମାଟିରେ ହେଇସାରିଲା ପରେ ସେମାନେ ଗୋଟେ ସରକାରୀ ସ୍ତର ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ, ସେମାନେ ଏପ୍ରୁଭାଲ୍ ଦିଅନ୍ତି। ଏପ୍ରୁଭାଲ୍ ଦେଲା ପରେ ଆମ କାମ ସବୁ। ତେଣୁ ଆମେ କ'ଣ କରୁ, ତାକୁ ମାଟି ଯେହେତୁ ରହିବ ନାହିଁ, ତେଣୁ ଆମେ ତାକୁ କ'ଣ କରୁ, ପ୍ଲାଷ୍ଟରକୁ ଡାଇଭର୍ଟ କରୁ। ପୁଣି ପ୍ଲାଷ୍ଟର ଉପରେ ତା ଫିନିସିଂ କରିକି ପୁଣି ୱାକ୍ସରେ କରୁ। ୱାକ୍ସଟା ଏଇଥିପାଇଁ ହୁଏ ନା, ସେଇଟା ହେଉଛି ୱାକ୍ସ ନହେଲେ ବ୍ରୋଞ୍ଜ ମିଡ଼ିୟମ୍ ହେଇପାରିବ ନାହିଁ। କାହିଁକିନା ୱାକ୍ସ ଗୋଟେ ଏମିତି ମିଡ଼ିୟମ୍, ଆମେ ଯେତିକି ମୋଟେର ବ୍ରୋଞ୍ଜ କରିବୁ ସେତିକି ମୋଟେର ୱାକ୍ସ ଆମେ କରିକି ଏବଂ ପିସ୍ ପିସ୍ ହେବ। ଧରନ୍ତୁ ଆପଣଙ୍କର 15 ଫୁଟ ହାଇଟ୍ର ମୁଁ ଯେଉଁ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ତିଆରି କରିଛି, ଏଇଟା ଆଗାମୀ ଦିନରେ ଇନାଗୁରେସନ୍ ହେବ ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା। ସେଇଟା ମୁଁ ପ୍ରାୟ 15 ପିସ୍ ର ଖଣ୍ଡ ଖଣ୍ଡ ହେଇକି ଆମେ ତିଆରି କରିଛୁ। ତା ବାଦେ ତିଆରି ସରିଲା ପରେ ସେ ୱେଲ୍ଡିଂ ହୁଏ, ୱେଲ୍ଡିଂ ହେଇକି ଫିନିସିଂ ହୁଏ। ଫିନିସିଂ ହେଲା ପରେ ରଙ୍ଗ ହେଇକି ପୁଣି ଆମେ ଯେଉଁ ଜାଗାରେ ବସିବା କଥା ସେ ଜାଗାରେ ଆମେ ଇନଷ୍ଟଲ୍ କରିକି ଦେଇକି ଆସିଛୁ।
କେତେ କାରିଗର ଲାଗିଥିଲେ?
କାରିଗର ଏଥିରେ ବେଶୀ ଯଦିଓ ନୁହଁ, ମୁଁ ତ ହେଲି ପ୍ରଥମ ମୁଖ୍ୟ କାରିଗର ତ କହିବନି, ମୁଖ୍ୟ ସ୍ଥପତି, ଭାସ୍କର୍ଯ୍ୟ ଶିଳ୍ପୀ। ମୋ ସାଙ୍ଗରେ ଆହୁରି 7-8 ଜଣ ଯେଉଁମାନେ ଟେକ୍ନିସିଆନ୍, ସ୍କିଲ୍ ଲେବର, ଆଣ୍ଟି ମାନେ ଆଉ ଟିକେ ତଳକୁ ଏଇଭଳିଆ ପ୍ରାୟ ଆମର ସ୍କିଲ୍ ଲେବର ହିଁ ମେନ୍ ଦରକାର ହୁଏ। ସାଧାରଣ ଲେବର ଆମକୁ କରିବେନି, କାହିଁକିନା ବିଭିନ୍ନ ମାଧ୍ୟମରେ ଅଛି ତ ମାଧ୍ୟମକୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମୋ ପାଖରେ ଆମ ସଂସ୍ଥାରେ ଯେ ସ୍କଲ୍ପଟେକ୍ ପାତ୍ରପଡ଼ା ଭୁବନେଶ୍ୱରରେ, ସେମାନେ ପ୍ରାୟ 20 ବର୍ଷ ହେଲା କାମ କରୁଛନ୍ତି।
ଆଚ୍ଛା, କେତେ ଦିନ ଲାଗିଥିଲା?
ଏଇଟା ପ୍ରାୟ ପାଖାପାଖି ମୋତେ ୱାର୍କ ଅର୍ଡ଼ର ଦେବାରୁ ହ୍ୟାଣ୍ଡ ଓଭର ପର୍ଯ୍ୟନ୍ତ ପ୍ରାୟ 11 ମାସ ଖଣ୍ଡେ ଲାଗିଯାଇଛି।
କେତେ ଖୁସି ଆପଣ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତିଆରିକି?
ନିଶ୍ଚିତ ଭାବରେ ତ ମୁଁ ଜଣେ ସ୍କଲ୍ପଟର ହିସାବରେ ଖୁସି ହେବି। କାହିଁକି ଏଇଥିପାଇଁ ଯେ ଆମମାନଙ୍କର ପରିଚୟ ପ୍ରତିମୂର୍ତ୍ତି ଦ୍ୱାରା। ତେଣୁ ଯିଏ ଯେତେବେଳେ ଜଣେ ଆସିବ, କିଏ ଦେଖୁ ନ ଦେଖୁ, ମୁଁ ନିଶ୍ଚିତ ଯେତେବେଳେ ଆସି ଦେଖିବି ମୋର ଜିନିଷଟା ଭଲ ଲାଗୁଛି କି ନାହିଁ। ଅନ୍ୟମାନେ ତ ଆମେ ଜାଣିପାରିବୁନି କିଏ କାହାକୁ ଭଲ ଲାଗୁଛି ନାହିଁ। ଆପଣ ଗୋଟିଏ ଛୋଟିଆ ଗପଟେ କହିପାରିବି। ଯେତେବେଳେ 99 ବାତ୍ୟାରେ ବାଣୀବିହାରରେ ମୁଁ ଗୋଟେ ପିଲର କରିଥିଲି, ଏନ୍ଏସ୍ଏସ୍ର ଇଣ୍ଟିଗ୍ରେଟେଡ଼ ପିଲର, ଠିକ୍ ଯେଉଁଦିନ ଇନାଗୁରେସନ୍ କରିଦେଇକି ଯାଇଛି, ତା ପରଦିନ ମହାବାତ୍ୟା ହେଲା। ହେଲା ପରେ ଗଛ ଫଛ ସବୁ ଗଡ଼ିକି ପଡ଼ିଲା। କିନ୍ତୁ ମୁଁ ରାତିରେ କରି ଯେତେବେଳେ ବାତ୍ୟା ଛାଡ଼ିଗଲା, ଆପଣ ବିଶ୍ୱାସ କରିବେନି, ମୁଁ ସ୍କୁଟରିଂ କରି ପାତ୍ରପଡ଼ାରୁ ମାନେ ବାଣୀବିହାର ଗଲି। ସେ ବ୍ୟାଙ୍କ ପଛପଟେ ଆଗେ ଦେଖିଲି ସେ ମୋର ସ୍କଲ୍ପଚରଟା ଅଛି କି ନାହିଁ। ଏବଂ ଯେତେବେଳେ ଦେଖିଲି ଗଛ ଚାରିଆଡ଼େ ବିଛୁଡ଼େଇ ପଡ଼ିଛି, କିନ୍ତୁ ସ୍କଲ୍ପଚର କିଛି ହେଇନି, ସେଇଠୁ ଯେଉଁ ମୋର ଖୁସିଟା ବାହାରିଥିଲା, ସେ ଖୁସି ସବୁ ମାନେ ତା'ର ଅଲଗା ଖୁସି।
ତେବେ ଶୁଣୁଥିଲେ ଯିଏ ଥିଲେ ସ୍କଲ୍ପଚର ବା ଭାସ୍କର୍ଯ୍ୟ ଶିଳ୍ପୀ, ତେଣୁ ତାଙ୍କର ଇଏ ଥିଲା ଏ ଯେଉଁ ନିଖୁଣ କାରିଗରୀର ଇଏ ହେଉଛି କଳା କୌଶଳ, ଯାହା ମଧ୍ୟ ଗୋଟେ ବଡ଼ ଉଦ୍ୟମ କରିକିରି ସେଭଳି ଭାବରେ ସଫଳୀକୃତ ହୋଇଛନ୍ତି।